କଳା ସବୁଠାରେ ପୂଜା ପାଏ। ଏଭଳି ଏକ କଳାର ଅଧିକାରିଣୀ କୁନି ଝିଅ ବିଦୁସ୍ମିତା। କଳା ହେଉଛି ଭଗବାନଙ୍କ ଦାନ। ଏହାର ଅଧିକାରୀ ସମସ୍ତେ ଚାହିଁଲେ ମଧ୍ୟ ହୋଇପାରନ୍ତି ନାହିଁ। ଭଗବାନ ଯାହାକୁ ଯେଉଁ କଳା ଦେଇଥାନ୍ତି, ସେ ସେହି କଳାର ଅଧିକାରୀ। ଏଭଳି ଏକ କଳାର ଅଧିକାରିଣୀ ଆମେ ଆପଣଙ୍କୁ ଦେଖେଇବୁ, ଦେଖିଲେ ଆପଣମାନେ ଚମକି ପଡ଼ିବେ। ଆଜି ଏମିତି ଏକ କଳାର ଅଧିକାରିଣୀ କୁନି ଝିଅ ବିଦୁସ୍ମିତା ଜାଲ ବୌଦ୍ଧ ଜିଲ୍ଲା ସଦର ବ୍ଲକ ମନୁପାଲି ଗ୍ରାମ ପଞ୍ଚାୟତ ଜମଟାଙ୍ଗି ଗାଁରେ ବାସ କରନ୍ତି। ବାପା କୌଶିକ ଜାଲ, ମା ସାରି ଜାଲ। ମା ଗୃହିଣୀ ଥିବାବେଳେ ବାପା ମୂର୍ତ୍ତି କାରିଗର ସହିତ ଚିତ୍ରକଳା କରି ପରିବାର ପ୍ରତିପୋଷଣ କରନ୍ତି। ବାପା କୌଶିକ ପିଲାଦିନରୁ ନାଚ ଗୀତ ପ୍ରତି ଆଗ୍ରହ ଥିବା ସତ୍ତ୍ୱେ ଆର୍ଥିକ ସ୍ଥିତି ଓ ସୁବିଧା ସୁଯୋଗ ପାଇନଥିବାରୁ ସେ ଅଟକିଗଲେ। ହେଲେ ବାପାଙ୍କ ସ୍ୱପ୍ନକୁ ସାକାର କରିବାର ସମ୍ଭାବନା ଥିବା ବିଦୁସ୍ମିତାକୁ ନିଜ ହାତରେ କୌଶିକ ସଜେଇ ନାଚ ଶିଖାଉଛନ୍ତି। ଯଦି ସରକାର ଏହି କୁନି ଝିଅ ବିଦୁସ୍ମିତାକୁ ଅଧିକ ପ୍ରଶିକ୍ଷଣ ଦିଅନ୍ତେ କିମ୍ବା ଦେବାରେ ସାହାଯ୍ୟ କରନ୍ତେ, ହୁଏତ ବିଦୁସ୍ମିତା ପଶ୍ଚିମ ଓଡ଼ିଶା ସହିତ ଓଡ଼ିଶାର ନାଁ କରନ୍ତେ ବୋଲି ବାପା କୌଶିକ ଜାଲ କହିଛନ୍ତି। ବୌଦ୍ଧ ଜିଲ୍ଲାର ଆଶିଷ କୁମାର ଠାକୁରଙ୍କ ରିପୋର୍ଟ, ASPN news.